ହ୍ୟାଲୋ ଡିଅର୍, କେମିତି ଅଛ ପିଲାମାନେ? ଭଲରେ ଥିବ ନିଶ୍ଚିତ ସମସ୍ତେ। ତାହେଲେ ପିଲାମାନେ, ତୁମମାନଙ୍କ ରିକ୍ୱେଷ୍ଟ ଅନୁସାରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଉପପାଦ୍ୟ 7 ଏବଂ 8। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲ ଅଛ, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ବହୁତ ବଡ଼ ଭୁଲ କାମ କରୁଛ। ତ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ବହୁତ ସାରା ବେନିଫିଟ୍ ଆଣିଦେବ। ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟେ ଚ୍ୟାନେଲ ମଧ୍ୟ ଖୋଲାଯାଇଛି, ଉତ୍କଳ ପ୍ଲସ୍ ଏଜୁକେସନ୍। ତାହେଲେ ଦେଖ, ଉତ୍କଳ ପ୍ଲସ୍ ଏଜୁକେସନ୍ ତୁମମାନଙ୍କ ପାଇଁ ଖୋଲାଯାଇଛି। ତାହେଲେ ଦେଖ, ଉତ୍କଳ ପ୍ଲସ୍ ଏଜୁକେସନରେ ତୁମମାନଙ୍କ ପାଇଁ ଆଲଜେବ୍ରାର କ୍ଲାସ୍ କରାଯାଏ, ଆଉ ଉତ୍କଳ ବିଦ୍ୟା ପଏଣ୍ଟରେ ତୁମେମାନେ ଜୋମେଟ୍ରି ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଉତ୍କଳ ପ୍ଲସ୍ ଏଜୁକେସନର ଲିଙ୍କ ମଧ୍ୟ ତୁମମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତୁମେମାନେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ତୁମେମାନେ ସେ ଚ୍ୟାନେଲରୁ ମଧ୍ୟ ବହୁତ ସାରା ବେନିଫିଟ୍ ପାଇପାରିବ। ତ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିପାରିନ, ଦେଖ ଏଇ ଉପରେ I button ଆସୁଛି, ଡାହାଣ ପଟରେ I ବଟନକୁ କ୍ଲିକ୍ କର, ତୁମେମାନେ ପୂର୍ବ କ୍ଲାସ୍ ଗୁଡ଼ିକ ପାଇପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲ ତରଫରୁ ପ୍ଲେ ଲିଷ୍ଟ କରାଯାଇଛି, ତୁମେ ଆରାମସେ ପୂର୍ବ କ୍ଲାସ୍ ଗୁଡ଼ିକର ପ୍ଲେ ଲିଷ୍ଟ ସିରିଏଲ ୱାଇଜ୍ ପାଇପାରିବ। ତ ପିଲାମାନେ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଯଦି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ତ ପିଲାମାନେ, ଦେଇଛି ଉପପାଦ୍ୟ 7 କ'ଣ? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ପିଲାମାନେ, ଏ କୋଶ୍ଚିନ୍ର ମାନେ ପ୍ରଥମେ ବୁଝିବା। ସେ ଦଉଛି ଯେ ବୃତ୍ତର କେନ୍ଦ୍ରରୁ ଦେଖ ଆମର ଗୋଟେ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଟାଣିବା। ତାହେଲେ ଦେଖ, ଆମର ଜ୍ୟା କେତେଟା ହେଇପାରେ? ତାହେଲେ ଜ୍ୟା ଆମର ବହୁତ ବହୁତ ଜ୍ୟା ଆସିପାରେ। ଦେଖ, ଏଇଟା ଗୋଟେ ଜ୍ୟା ହବ, ଏଇଟା ବି ଗୋଟେ ଜ୍ୟା ହବ, ଏଇଟା ବି ଗୋଟେ ଜ୍ୟା, ଏଇଟା ବି ଗୋଟେ ଜ୍ୟା। ତ ଜ୍ୟା ଆମର ଅସଂଖ୍ୟ ଆସିବ, ବୁଝିଲା ନା? ତ ଆମର ବଡ଼ ଜ୍ୟାଟା କୋଉଟା ହବ? ଯୋଉଟା କି ତାର କେନ୍ଦ୍ର ଦେଇ ଯାଉଥିବ ଆଉ ତାକୁ ବ୍ୟାସ କୁହାଯାଏ, ବୁଝିଲା ନା ନାଇଁ? ଯୋଉଟା କି ଆମର ବଡ଼ ଜ୍ୟା ସେଟା କୋଉ ପଟେ ଦେଇ ଯାଉଥିବ? ତାର କେନ୍ଦ୍ର ଦେଇ ଯାଉଥିବ। ବୃତ୍ତର କେନ୍ଦ୍ର ଦେଇ ଯାଉଥିବା ଜ୍ୟାଟି ମାନେ ସର୍ବାଧିକ ବା ସେଟା ହଉଛି ବା ସେଟା ସବୁଠାରୁ ବଡ଼ ଜ୍ୟା ଏବଂ ସେଟା ଗୋଟେ ବ୍ୟାସ ବୋଲି ଧରାଯାଏ। ତ ପିଲାମାନେ, ସେ କହୁଛି ବ୍ୟାସ ହେଇନଥିବ ସେ ଜ୍ୟାଟା, ବୁଝିପାରୁଛ ନା ନାଇଁ? ତାହେଲେ ସେ ଅନ୍ୟ ଯେକୌଣସି ଜ୍ୟା ହେଇଥିବ। ତାହେଲେ ଆମର ଏଠି ଆଉ ଗୋଟେ ଜ୍ୟା ନବା ଯୋଉଟା କି ବ୍ୟାସ ହେଇନଥିବ। ତ ଦେଖ, ଏଇଟା ମନେକର ଆମେ ବ୍ୟାସ ନେଲେ, ତ ଏଇଟା ବି ଗୋଟେ ଜ୍ୟା, ତା ସହିତ ଗୋଟେ ବ୍ୟାସ ବି ଅଟେ, ବୁଝିଲା? ସେ କହୁଛି ଆମର ବ୍ୟାସ ଭିନ୍ନ ଏକ ଜ୍ୟା, ତାହେଲେ ବ୍ୟାସ ହେଇନଥିବ, ଆଉ ଗୋଟେ ଜ୍ୟା ନବା। ଅର୍ଥ ମୁଁ ଏଇଠି ଗୋଟେ ଜ୍ୟା ନେଇପାରିବି, ତ ଏଇ ଜ୍ୟାଟା ନବା। ତ ଏଠି ଆମେ ବୃତ୍ତର କେନ୍ଦ୍ରରୁ ଗୋଟେ ତା ପ୍ରତି ଅଙ୍କିତ ଲମ୍ବ ଟାଣିବା। ତାହେଲେ ଦେଖ, ବୃତ୍ତର କେନ୍ଦ୍ର ଏଇଟା, ଏ ଜ୍ୟାର ନାଁ ଦେଇଦେବା। ଦେଖ, ଏ ଏଟା ହଉଛି ବି, ଏ ବି ହଉଛି ଗୋଟେ ଜ୍ୟା। ତାହେଲେ ପିଲାମାନେ, ବୃତ୍ତର କେନ୍ଦ୍ରକୁ ଦେଇଦେବା ଓ ନାଁ। ତାହେଲେ ସେ କହୁଛି ଏଇ କେନ୍ଦ୍ରରୁ ସେ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଲମ୍ବର ଅର୍ଥ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ଦେଖ, ଏଇଠୁ ଗୋଟେ ମୁଁ ଲମ୍ବଟା ଟାଣିଲି। ତାହେଲେ ଏଇ ଯୋଉ ଲମ୍ବ ଟଣାଗଲା ଏ ବି ପ୍ରତି, ତାର ନାଁ ଦେଇଦେବା ଡି ବିନ୍ଦୁ। ତାହେଲେ ଓଡି ହଉଛି କଣ? ଏ ବି ପ୍ରତି ଲମ୍ବ। ତାହେଲେ ପିଲାମାନେ, ଆର ଆଙ୍ଗେଲ ତ ଆମେ ଜାଣିଗଲେ କେତେ? 90 ଡିଗ୍ରୀ। ତ ଏଠି ଆମେ ଦତ୍ତ କଣ ଅଛି ତାକୁ ଲେଖିନବା। ତାହେଲେ ପିଲାମାନେ, ଏଠି ଦତ୍ତ ଦେଇଛି ଆମକୁ କଣ ନା ଏଠି ଏ ବି ହଉଛି ଗୋଟେ ଜ୍ୟା ଆଉ ବ୍ୟାସ ଭିନ୍ନ। ଦେଖ, ଆଉ ଥରେ ତୁମମାନଙ୍କୁ ମୁଁ କହିଦଉଛି ଆମର ଜ୍ୟା କଣ ଆଉ ବ୍ୟାସ କଣ। ତ ଗୋଟେ ମନେକର ମୁଁ ବୃତ୍ତ ନେଲି, ତ ବୃତ୍ତର ଏଇଟା ଗୋଟେ ଜ୍ୟା ହେଇପାରେ, ଏଇଟା ବି ଗୋଟେ ଜ୍ୟା ହେଇପାରେ, ତ ଏଇଟା ବି ଗୋଟେ କଣ ଜ୍ୟା ହେଇପାରେ। ତ ଏଇଟା କେନ୍ଦ୍ର ଦେଇ ଯାଉଛି। ଦେଖ, ତ ଆମର କେନ୍ଦ୍ର ଦେଇ ଯାଉଥିବା ଜ୍ୟାକୁ ଆମେ ବ୍ୟାସ କହିବା। କଣ କହିବା? ବ୍ୟାସ କହିବା। ମନେ ରଖିବ, କେନ୍ଦ୍ର ଦେଇ ଯାଉଥିବା ଗୋଟେ ଜ୍ୟାକୁ ଆମେ କଣ କହିବା? ବ୍ୟାସ କହିବା। ତାହେଲେ ଏଗୁଡ଼ା ସବୁ ଜ୍ୟା ହେବେ କିନ୍ତୁ ବ୍ୟାସ ହେବେନି। ଦେଖ, ଏଇ ଯୋଉ ଜ୍ୟାଟି ମୁଁ ଲେଖିଲି, ବୁଝିପାରୁଛ ନା? ଆର ନାଁ ମନେକର ଏ ବି ଦେଇଦେବା। ଇଏ ଗୋଟେ ଜ୍ୟା ସତ, କିନ୍ତୁ ସେଟା ବ୍ୟାସ ନୁହଁ। ତାହେଲେ ବ୍ୟାସ ହବା ପାଇଁ ସେ କେନ୍ଦ୍ର ଦେଇ ଯାଉଥିବା ଦରକାର। ଦେଖ, ଯୋଉ ଜ୍ୟାଟା ମନେକର ଏଇଟା ଗୋଟେ ଜ୍ୟା, ସିଡି ଗୋଟେ ଜ୍ୟା, ସେଟା ଗୋଟେ ଜ୍ୟା, ତା ସହିତ ସେ କେନ୍ଦ୍ର ଦେଇକି ଯାଉଛି, ତାକୁ ଆମେ ବ୍ୟାସ କହିପାରିବା। ତାହେଲେ ମନେ ରଖିବ, ଯୋଉ ଜ୍ୟା ଗୁଡ଼ିକ ଆମର କେନ୍ଦ୍ର ଦେଇ ଯାଉଥିବେ ତାକୁ ଆମେ ବ୍ୟାସ ବୋଲି କହିବା। କିନ୍ତୁ ସବୁ ଜ୍ୟା ଗୁଡ଼ିକ ବ୍ୟାସ ହେବେ ନାହିଁ। ସେମାନେ ତ କେନ୍ଦ୍ର ଦେଇ ଯାଉନାହାନ୍ତି ନା, ତାକୁ ଆମେ ବ୍ୟାସ କାହିଁ କହିବା? ଯୋଉମାନେ ବା ଯୋଉ ଜ୍ୟା ଗୁଡ଼ିକ କେନ୍ଦ୍ର ଦେଇ ଯାଉଥିବେ ତାକୁ ଆମେ କହିବା କଣ? ବ୍ୟାସ। ତାହେଲେ ଏଠି ତ ସେୟା ଦେଇଛି କଣ? ବ୍ୟାସ ଭିନ୍ନ ଏକ ଜ୍ୟା, ମାନେ ବ୍ୟାସ ହେଇନଥିବ, ଅନ୍ୟ ଯେକୌଣସି ଜ୍ୟା ନିଅ, ତା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ କଣ ସମଦ୍ୱିଖଣ୍ଡ କରେ। ତାହେଲେ ଆର ମାନେ ପ୍ରଥମେ ଆମେ ଚିତ୍ର ମାଧ୍ୟମରେ ବୁଝିବା। ଏଠି ଦତ୍ତ କଣ ଦେଇଛି? ତ ପିଲାମାନେ, ଏଠି ପ୍ରଥମେ ବୁଝିବା। ଏଠି ଦେଇଛି କଣ? ଗୋଟେ ଜ୍ୟା ଏ ବି ଏବଂ ସେ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି ବା ଗୋଟେ ପରପେଣ୍ଡିକୁଲାର ଅଙ୍କନ କରାଯାଇଛି। ତ ସେ ପରପେଣ୍ଡିକୁଲାର ନାଁ ହେଲା ଓଡି, ଯୋଉଟା କି କେନ୍ଦ୍ରରୁ ଟଣାଯାଇଛି। ତାହେଲେ ପିଲାମାନେ, ସିଏ ଦେଇଛି ଯେ ଏଇ ଯୋଉ ଲମ୍ବଟା ତା AB ପ୍ରତି ଅଙ୍କନ କରାଯାଇଛି, ତାହେଲେ ସେ କ'ଣ କରିବ? AB କୁ ଦ୍ୱିଖଣ୍ଡ ଯୋଉ କରିବ ସେଟା ସମ ଦ୍ୱିଖଣ୍ଡ ହବ। ତାହେଲେ ଦେଖ, OD AB କୁ ଦ୍ୱିଖଣ୍ଡରେ ପରିଣତ କରୁଛି, ଗୋଟା AD ରେ କରୁଛି। ଦେଖ, ଗୋଟେ AD ରେ ପରିଣତ କରୁଛି, ଆଉ ଗୋଟେ କ'ଣ BD ରେ ପରିଣତ କରୁଛି। ତାହେଲେ ଏଇ AD ଆଉ BD ର ଦୈର୍ଘ୍ୟ ସମାନ ହବ ବୋଲି ଏଠି ଆମେ କ'ଣ ପ୍ରମାଣ କରିବା। AD ର ଦୈର୍ଘ୍ୟ ଯାହା ହବ, BD ର ଦୈର୍ଘ୍ୟ ସେୟା ହବ, ଏଠି ଆମେ କ'ଣ ପ୍ରମାଣ କରି ଦେଖିବା। ତ ପିଲାମାନେ, ଏଠି ଆମର ଆଉଥରେ ଚିତ୍ରଟା କରିନେବା। ଏଇଟା AB ଥିଲା, ତ ଏଇଟା AB ଗୋଟେ ଜ୍ୟା ଥିଲା। ତ ଏଠି ଆମର ଦତ୍ତ ଦେଇଛି କ'ଣ? AB ଗୋଟେ ଜ୍ୟା। ତାହେଲେ ଲେଖିବା AB ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା ଅଟେ। ଏତିକି ଦତ୍ତ ଅଛି। ତାହେଲେ ଆଉ କ'ଣ ଦତ୍ତ ଅଛି? OD perpendicular ଅଛି AB, OD perpendicular ଅଛି କ'ଣ AB। ଏତିକି ଆମକୁ ଦତ୍ତ ଅଛି। ତାହେଲେ ପିଲାମାନେ, ପ୍ରାମାଣ୍ୟ କ'ଣ ଦେଇଛି ଆମେ ଲେଖିବା ପ୍ରାମାଣ୍ୟ। ତାହେଲେ ଦତ୍ତ ଗଲା, ପ୍ରାମାଣ୍ୟ ଆମେ ଲେଖିବା। ଦେଖ, ଏଠି ପ୍ରାମାଣ୍ୟରେ ଆମକୁ ଦେଖିବାର ଅଛି ଯେ AD ର ଦୈର୍ଘ୍ୟ ଯାହା ହବ, BD ର ଦୈର୍ଘ୍ୟ ସେୟା ହବ। ତ ଆମେ ଏଠି ଲେଖିବା AD equals to BD, AD equals to BD ଆମେ ଏଇଟା ଦେଖେଇବା। ତ ପିଲାମାନେ, ପ୍ରାମାଣ୍ୟ ଗଲା, ଏଠି ଅଙ୍କନ କରିବା। ତ ଅଙ୍କନରେ ପିଲାମାନେ ଆମକୁ ଏଠି କିଛି ଅଙ୍କନ କରିବା। ଦେଖ, O ରୁ A କୁ ଜଏଣ୍ଟ କରିବା ତ ପାଇଲେ କ'ଣ OA। O ରୁ B କୁ ଜଏଣ୍ଟ କରିବା ତ ପାଇବା କ'ଣ? OB ପାଇବା। ଦେଖ, O ରୁ A କୁ ଜଏଣ୍ଟ କଲେ OA ପାଇଲେ, ଆଉ O ରୁ B କୁ ଜଏଣ୍ଟ କଲେ OB ପାଇବା। ତ ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଅଙ୍କନରେ OA OB ଅଙ୍କନ କରାଯାଉ, OA OB ଅଙ୍କନ କରାଯାଉ। ଏତିକି ଆମେ କ'ଣ ଅଙ୍କନ କଲେ ବା ଅଙ୍କନ କରାଯାଉ ଲେଖିଲେ। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା। ତ ପିଲାମାନେ, ପ୍ରମାଣରେ ଆମକୁ ଦୁଇଟା ତ୍ରିଭୁଜ ନେବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରମାଣରେ ଆମେ ଦୁଇଟା ତ୍ରିଭୁଜ ବର୍ତ୍ତମାନ କନସିଡର କରିବା। ତ ଦୁଇଟା ତ୍ରିଭୁଜ କୋଉଟା ନେବା? ଦେଖ, ଏଇ ଯୋଉ ତ୍ରିଭୁଜରେ ଗୋଟେ ଅଛି OAD ଆଉ ଗୋଟେ ଅଛି OBD ନା କି? ତାହେଲେ ଆମେ ସେଇ ଦୁଇଟା ତ୍ରିଭୁଜ ନେବା। କ'ଣ ନେବା? ତ୍ରିଭୁଜ OAD, ତ୍ରିଭୁଜ OAD ଓ ତ୍ରିଭୁଜ OBD। କ'ଣ ନେବା? ତ୍ରିଭୁଜ OBD। ଏଇ ଦୁଇଟା ତ୍ରିଭୁଜ ଭିତରେ ବା ମଧ୍ୟରେ ଆମର କ'ଣ ସମାନ ଅଛି ସେଟା ପ୍ରଥମେ ଦେଖିବା। ତାହେଲେ ପିଲାମାନେ କହିଲ, ଏଇ ଯୋଉ OAD ଆଉ OBD ଏଇ ଦୁଇଟା ତ୍ରିଭୁଜରେ ସମାନ କ'ଣ ଅଛି? ଏଠି ଆମେ କହିବା OA ର ଦୈର୍ଘ୍ୟ OB ର ଦୈର୍ଘ୍ୟ ସମାନ ହବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି ପ୍ରଥମେ ଦୁଇଟା ବାହୁ ପାଇଲେ କ'ଣ? OA ସମାନ କ'ଣ OB, OA ସମାନ OB। ତମ ମନରେ ପ୍ରଶ୍ନ ଉଠିବ କାହିଁକି ସମାନ ହେଲା ନା? ଦେଖ, OA ଗୋଟେ ବ୍ୟାସାର୍ଦ୍ଧ, ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ, OB ବି ଗୋଟେ କ'ଣ ବ୍ୟାସାର୍ଦ୍ଧ। ତ ଦି ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ହବ କି ନା ନାହିଁ? ଦେଖ, OA ଗୋଟେ ବ୍ୟାସାର୍ଦ୍ଧ, OB ବି ଗୋଟେ ବ୍ୟାସାର୍ଦ୍ଧ, ତ ଦିଟା ସମାନ ହେଇଗଲା। କ'ଣ ପାଇଁ ନା ଇଏ ହଉଛନ୍ତି ବ୍ୟାସାର୍ଦ୍ଧ। ଯେହେତୁ ବ୍ୟାସାର୍ଦ୍ଧ ତ ଦିଟା ଯାକ ସମାନ ହେବେ। ସିଏ ବି ଗୋଟେ ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବ୍ୟାସାର୍ଦ୍ଧ, OA OB ଦିଟା ବ୍ୟାସାର୍ଦ୍ଧ, ତ ସମାନ ହେଇଗଲେ ସେଥିପାଇଁ। ତାପରେ ବର୍ତ୍ତମାନ ପିଲାମାନେ କୁହ, ଏଠି OD ର ଦୈର୍ଘ୍ୟ ଦେଖ, OD ଏଇଠି ଆମର OD ର କମନ ରହୁଛି ନା ନାଇଁ? OD ବାହୁଟା ଦେଖ, OD ହଉଛି ସାଧାରଣ ବାହୁ। ଲେଖିବା କ'ଣ? OD ଦେଖିପାରୁଛ, OD ହଉଛି ସାଧାରଣ ବାହୁ। ତାହେଲେ ଲେଖିଲେ କ'ଣ? OD ହଉଛି ଉଭୟ ତ୍ରିଭୁଜର ଗୋଟେ ସାଧାରଣ ବାହୁ, ସାଧାରଣ ବାହୁ। ତାହେଲେ ପିଲାମାନେ ଆଉ କ'ଣ ପାଇଛ? ଦେଖ, ଏଇ ଯୋଉ କୋଣଟା ଯଦି 90 ଡିଗ୍ରୀ ହୁଏ ତାହେଲେ ଏପଟ କୋଣ ବି 90 ଡିଗ୍ରୀ ହବ। ଅର୍ଥାତ୍ ଆମେ କହିପାରିବା ODA କୋଣ ODB କୋଣ ସହିତ କ'ଣ ସମାନ। ତାହେଲେ ଲେଖିବା ODA କୋଣ, ଦେଖ ଆମେ ଲେଖିବା ODA କୋଣ ଇକ୍ୱାଲ ହେଇଯିବ ODB କୋଣ। କ'ଣ ହେଇଯିବ? ODB କୋଣ। କାହିଁକି ନା ପ୍ରତ୍ୟେକ ହଉଛନ୍ତି 90 ଡିଗ୍ରୀ। ବୁଝିଲା ନା? ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଏଠି ଆମର କ'ଣ ସମାନ ପାଇଲେ? ଯେ ଦିଟା ବାହୁ ସମାନ ପାଇଲେ। ଦେଖ, ଏ ଛୋଟ ତ୍ରିଭୁଜର, ଏଇ ଯୋଉ ଛୋଟ ତ୍ରିଭୁଜଟା ଅଛି, ଆର ଗୋଟେ ବାହୁ ଆର ଗୋଟେ ବାହୁ ସହିତ ସମାନ ଆସିଲା ଏବଂ OD ଟା ତ ସାଧାରଣ ରହିଲା ଏବଂ ଆର ଗୋଟେ କୋଣ ଆର ଗୋଟେ କୋଣ ସହିତ କ'ଣ ସମାନ ଆସିଲା। ତାହେଲେ ଆମେ କହିପାରିବା, ଦେଖ ଏଠି ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ ଅନୁସାରେ ଏଇ ତ୍ରିଭୁଜ ଦିଟା ସର୍ବସମ ହେଇଯିବେ। ତାହେଲେ ବର୍ତ୍ତମାନ ଆମେ କହିବା that implies ଦେଇକି ଦିଟା ତ୍ରିଭୁଜ ଆମର ସର୍ବସମ। ତାହେଲେ that implies ଦବା ତ୍ରିଭୁଜ OAD, ତ୍ରିଭୁଜ OAD ଆମର ସର୍ବସମ ହେଇଯିବ ତ୍ରିଭୁଜ OBD ସହିତ।
ତ୍ରିଭୁଜ OBD ସହିତ କ'ଣ ସର୍ବସମ ହେଇଯିବ। କ'ଣ ପାଇଁ ନା ସମକୋଣ, କର୍ଣ୍ଣ ଆଉ ବାହୁ ପାଇଁ। ସକବା ଅନୁସାରେ ଏଇଟା କ'ଣ ଆମର ସର୍ବସମ ହେଇଗଲା। ତ ପିଲାମାନେ, ଏଠି ଦେଖ, ଆଉ ଥରେ ତମମାନଙ୍କୁ କହିଦେଉଛି ଏଇଟା କାହିଁକି ସମକୋଣ, କର୍ଣ୍ଣ ଅନୁସାରେ, ବାହୁ ଅନୁସାରେ ଏଇଟା ମାନେ ସର୍ବସମ ହେଇଗଲା। ତ ପିଲାମାନେ ଦେଖ, ଏଇଠି ଆମର ଦେଇଥିଲା କି ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଥିଲା। ଦେଖ, OAD ଗୋଟେ ତ୍ରିଭୁଜ, OBD ଗୋଟେ ତ୍ରିଭୁଜ। ତ ଆର ଗୋଟେ ସମକୋଣ, ଆର ଗୋଟେ ସମକୋଣ, ଆର ଗୋଟେ ବାହୁ, ଆର ଗୋଟେ ବାହୁ ସମାନ ଥିଲା। ତ ଏଇଟା ତ କମନ ବାହୁ, ବୁଝିଲା ନା? ତାହେଲେ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ। ତାହେଲେ ଆର ସମକୋଣ କର୍ଣ୍ଣ ବାହୁ ଅଛି, ଆର ବି ସମକୋଣ କର୍ଣ୍ଣ ବାହୁ ଅଛି। ତ ଦିଟା ତ୍ରିଭୁଜ ଆମର କ'ଣ ହେଇଯିବେ? ସଦୃଶ ହେଇଯିବେ, ସର୍ବସମ, ସଦୃଶ ନୁହଁ, ସର୍ବସମ ହେଇଯିବେ ସମକୋଣ କର୍ଣ୍ଣ ବାହୁ ଅନୁସାରେ। ତାହେଲେ ସର୍ବସମ ମଧ୍ୟ ଆମେ ପାଇଗଲେ। ତାହେଲେ ପିଲାମାନେ, ଆମେ ଜାଣିଛେ ସର୍ବସମ ତ୍ରିଭୁଜ ଗୁଡ଼ିକର ବାହୁ ମାନେ ସମାନ ହେଇଥାନ୍ତି। ତ ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜର ଗୋଟେ ବାହୁ ଆମେ AD equals to ଆର ଗୋଟେ ବାହୁ BD ସହିତ ସମାନ କହିପାରିବା, କାହିଁକି ନା ଦିଟା ତ୍ରିଭୁଜ ସର୍ବସମ। ସର୍ବସମ ମାନେ ଆର ଭୂମି AD ଆର ଭୂମି BD ସହିତ ସମାନ ହବ। ତ ବର୍ତ୍ତମାନ ଆମେ କହିପାରିବା ଏଠି AD equals to BD ହେଇଯିବ। କ'ଣ ହେଇଯିବ? AD equals to BD ହେଇଯିବ। କ'ଣ ପାଇଁ ନା ଏଠି ଆମେ ସର୍ବସମ ପାଇଛେ। ଦିଟା ତ୍ରିଭୁଜ ସର୍ବସମ ହେଲେ ଆର ଭୂମି ଆର ଭୂମି ସହିତ ସମାନ ଆସିଯିବ। ତ AD equals to BD। ଦେଖ, ପ୍ରାମାଣ୍ୟରେ ଆମକୁ ଦେଇଥିଲା ସେୟା ପ୍ରମାଣ କରିବା ପାଇଁ ଯେ AD equals to BD ବୋଲି ପ୍ରମାଣ କର। ଆମେ ମଧ୍ୟ ଏଠି AD equals to BD ପ୍ରମାଣିତ କରିଦେଲେ। ତ ବର୍ତ୍ତମାନ ଆକୁ ଆମେ ପ୍ରୁଭଡ ବୋଲି ଲେଖିପାରିବା। ତ ପିଲାମାନେ, ଉପପାଦ୍ୟ 7 ଗଲା, ବର୍ତ୍ତମାନ 8କୁ ଦେଖିବା। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଉପପାଦ୍ୟ 8କୁ ଆଲୋଚନା କରିବା। ତ ଦେଖ, ଉପପାଦ୍ୟ 8 କ'ଣ ଦେଇଛି? ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ହେଇଥାନ୍ତି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଦିଟା ଜ୍ୟା ନବା, ତ ସେଇଥିରୁ ପ୍ରମାଣ କରିବା ଯଦି ସେ ଦିଟା ଜ୍ୟାର ଦୈର୍ଘ୍ୟ ସମାନ ହେଉଛି ତ ସେମାନେ କେନ୍ଦ୍ରଠାରୁ ସମାନ ଦୂରରେ ରହୁଥିବେ। ତ ଏଇଟା ହିଁ ଆମେ ପ୍ରମାଣ କରିବା। ଦେଖ, ଆର ମାନେ ତ ସେୟା କହୁଛି ନା। ତ ଦେଖ, ସେ କହୁଛି ଆମର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ହେଇଥିବ। ତ ବର୍ତ୍ତମାନ ଗୋଟେ ଜ୍ୟା ମନେକର ମୁଁ ଏଇଠି ଗୋଟେ ଅଙ୍କନ କଲି, ଗୋଟେ ଜ୍ୟା ମନେକର ଏଇଟା AB ନାଁ ଦେଲି ୟାକୁ। ଦେଖ, ଆଉ ଗୋଟେ ଜ୍ୟା ମନେକର ନେଲି CD, ଏଇଟା ଗୋଟେ ଜ୍ୟା ନେଲି କ'ଣ CD, ଏଇଟା କ'ଣ ହେଲା CD। ତ ପିଲାମାନେ, AB ର ଦୈର୍ଘ୍ୟ ଯଦି ଆମର 5 ସେଣ୍ଟିମିଟର ହୁଏ, CD ର ଦୈର୍ଘ୍ୟ ଯଦି 5 ସେଣ୍ଟିମିଟର ହବ ବା ଦିଟା ସମାନ ହୁଏ, ତାହେଲେ ଆମେ କହିବା ଯେ ଏଠି ପ୍ରମାଣ କରିବା କ'ଣ, ଆର କେନ୍ଦ୍ର ଠାରୁ ଇଏ ମନେକର ଯଦି 2 ସେଣ୍ଟିମିଟର ଥିବ ତାହେଲେ ଇଏ ବି କ'ଣ 2 ସେଣ୍ଟିମିଟର ଦୂରରେ ଥିବ। ଏଇଟା ହିଁ ଆମେ ପ୍ରମାଣ କରିବା। ସେ କହୁଛି କ'ଣ, ଯଦି ଆମେ ଦିଟା ଜ୍ୟା ନବା, ଗୋଟେ ଜ୍ୟା AB ଆଉ ଗୋଟେ ଜ୍ୟା CD ନବା, ଆଉ ସେମାନେ ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ତାଙ୍କର ଦୈର୍ଘ୍ୟ ସବୁ ସମାନ, ତାହେଲେ ଯଦି ଏମିତିକା ହୁଅନ୍ତି ସେମାନେ ସମଦୈର୍ଘ୍ୟ ବିଶିଷ୍ଟ, ତାହେଲେ ସେମାନେ କେନ୍ଦ୍ର ଠାରୁ ଯେତିକି ଦୂରରେ ଗୋଟେ ଜ୍ୟା ଥିବ ଆଉ ଗୋଟେ ଜ୍ୟା ମଧ୍ୟ ସେତିକି ଦୂରରେ ରହିବ। ଏତିକି ହିଁ ଆମେ କ'ଣ ପ୍ରମାଣ କରିବା। ତ ପିଲାମାନେ ଦେଖ, ଏଠି ଆମେ ଚିତ୍ର ତ ଅଙ୍କନ କରିନେଲେ, ଦିଟା ଜ୍ୟା ମନେକର କ'ଣ ଗୋଟେ AB ଗୋଟେ କ'ଣ CD। ତାହେଲେ ଦତ୍ତ କ'ଣ ଦେଇଛି ଆମେ ଲେଖିବା ଫାଷ୍ଟ। ତାହେଲେ ଦେଖ ପିଲାମାନେ, ଦତ୍ତରେ ଆମେ ନବା, ଦତ୍ତ ଦେଇଛି କି, ଦତ୍ତ ଦେଇଛି ଯେ AB ଆଉ CD ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ AB ର ଦୈର୍ଘ୍ୟ ଯାହା CD ର ଦୈର୍ଘ୍ୟ ସେୟା। ଦତ୍ତ ପାଇଗଲେ। ତ ବର୍ତ୍ତମାନ ଆମେ ପ୍ରାମାଣ୍ୟ କ'ଣ ଦେଇଛି ଲେଖିବା। ତ ପିଲାମାନେ, ପ୍ରାମାଣ୍ୟରେ କ'ଣ ଦେଇଛି ନା ଏମାନେ କେନ୍ଦ୍ର ଠାରୁ ସମାନ ଦୂରରେ ରହୁଛନ୍ତି। ଦେଖ, AB ଯେତିକି ଦୂର, ଦେଖ ଏଇଟା କେନ୍ଦ୍ର, କେନ୍ଦ୍ର ଠାରୁ AB ଯେତିକି ଦୂରରେ ଥିବ CD ମଧ୍ୟ କେନ୍ଦ୍ର ଠାରୁ ସେତିକି ଦୂରରେ ଥିବ। ଅର୍ଥାତ୍ କେନ୍ଦ୍ର ଠାରୁ ଇଏ ଯଦି AB 2 centimetre ଦୂରରେ ଥାଏ, CD ମଧ୍ୟ ଇଏ 2 ସେଣ୍ଟିମିଟର ଦୂରରେ ଥିବ। ତାହେଲେ ଏଠି ଆମେ କହିବା ଯେ ଦେଖ, ଏଇ ଯୋଉ ମନେକର ଏଇ ଯୋଉ ଦୂରତାକୁ ଆମେ ଦେଖେଇବା ଯେ ଟିକେ ରୁହ, ଏଠି ଆଗେ ପ୍ରଥମେ ଗୋଟେ କେନ୍ଦ୍ର ନେଇଯିବା। ତ କେନ୍ଦ୍ରରୁ ଏଠୁ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। କ'ଣ କରିବା ପିଲାମାନେ? 90 ଡିଗ୍ରୀ ଅଙ୍କନ କରିବା। ଆର ନାଁ ଦେଇଦେବା ଇ। କ'ଣ ଦେଇଦେବା? ଇ। ତ ବର୍ତ୍ତମାନ ଏଠୁ ବି ଗୋଟେ 90 ଡିଗ୍ରୀ ଅଙ୍କନ କରିବା, ଆର ନାଁ ଦେଇଦେବା ଏଫ ଏ। କ'ଣ ଦେଇଦେବା? ଏଫ ଏ। ତାହେଲେ ଆର ନାଁ ଓ। ତାହେଲେ ଓ ଇ ସମାନ ଓ ଏଫ ଏ ଦେଖିବା। କ'ଣ ଦେଖିବା? ଓ ଇ ସମାନ ଓ ଏଫ ଏ। ବୁଝିଲା ନା? ତ ଏଠି ଓ ଇ ସମାନ ଓ ଏଫ ଏ ଦେଖେଇବା। ଓ ଠାରୁ ଇ ଯେତିକି ଦୂରତା ବା ଏ ଦୈର୍ଘ୍ୟ ଯେତିକି, ଓ ଏଫ ମଧ୍ୟ ସେତିକି ହବ, ଏଠି ପ୍ରମାଣ କରିବା। ତ ପିଲାମାନେ, ପ୍ରାମାଣ୍ୟ ତ ଆମେ ଲେଖିନେଲେ, ତାହେଲେ ବର୍ତ୍ତମାନ ଅଙ୍କନ କରିବା। ତ ଏଠି ଅଙ୍କନରେ ଦେଖ, ଅଙ୍କନରେ ଆମେ କ'ଣ କରିଥିବା ନା ଓ ବି ଆଉ ଓ ଡି ଅଙ୍କନ କରିବା। କ'ଣ କରିବା? ଓ ବି ଏବଂ ଓ ଡି ଅଙ୍କନ କରିବା। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଓ ବି ଏବଂ ଓ ଡି ଅଙ୍କନ କରିବା। ଟିକେ ରୁହ, ଆକୁ ଭଲସେ ଟିକେ ଅଙ୍କନ କରିଦେବା। ଦେଖ, ତ ଏଠି ଆମେ ଓ ବି ଆଉ OB OD ଅଙ୍କନ କରିବା। ତାହେଲେ ଅଙ୍କନରେ ଲେଖିବା। ହଁ, ଏଠି OE ଆଉ OF ମଧ୍ୟ ଅଙ୍କନ କରିଥିବା। ତ ଏଠି ଆମେ ଅଙ୍କନ କରିବା ଯେ କ'ଣ OE OF, ସରି, ଏଇଟା OF ହବ। ତ OE OF ଅଙ୍କନ କରାଯାଉ। OE OF OB ଓ OD ଓ OD ଅଙ୍କନ କରାଯାଉ, ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତାହେଲେ ପିଲାମାନେ, ଏଠି ଗୋଟେ କଣ୍ଡିସନ ରଖିବ। କ'ଣ କଣ୍ଡିସନ ନା ଦେଖ, OE ଆଉ OF ଅଙ୍କନ କରିବ ଯେ, କିନ୍ତୁ ସେଟା OE AB ସହିତ ପରପେଣ୍ଡିକୁଲାର ହେଉଥିବ ଏବଂ OF CD ସହିତ ପରପେଣ୍ଡିକୁଲାର ହେଉଥିବ। ତ ମୁଁ କେବଳ ଅଙ୍କନରେ ଏତିକି ଲେଖିଛି, ଆହୁରି ବହୁତ ଗୁଡ଼ା ଲେଖାଯିବ ଅଙ୍କନରେ, ସେଇଟା ତୁମେମାନେ ଲେଖିପାରିବ। ତ ବର୍ତ୍ତମାନ ମୁଁ ସିଧାସଳଖ ପ୍ରମାଣ କରୁଛି। ତ ପିଲାମାନେ ଦେଖ, ଅଙ୍କନ ତୁମେମାନେ ଲେଖିପାରିବ ମୁଁ ଭାବୁଛି। ତ ମୁଁ ସିଧାସଳଖ ପ୍ରମାଣ କରୁଛି। ତ ଦେଖ, ପ୍ରମାଣରେ ଆମେ ଦୁଇଟି ତ୍ରିଭୁଜ, ନା ସରି, ଆମେ ଯାହା ଦତ୍ତ ଦେଇଛି ସେୟାକୁ ନେବା। ତ ପିଲାମାନେ, ଦତ୍ତ କ'ଣ ଦେଇଛି? AB equals to CD। ଆମେ ଲେଖିବା AB equals to CD। ତ ଦତ୍ତ ଥିଲା। ତ ଦେଖ ପିଲାମାନେ, ଏଠି ମନେକର ମୁଁ ହାଫ୍ ଗୁଣିଲି, AB ରେ ହାଫ୍ ଗୁଣିଲି। ତ ବାମ ପାର୍ଶ୍ୱରେ ଯଦି ହାଫ୍ ଗୁଣିଲି, ଦକ୍ଷିଣ ପାର୍ଶ୍ୱରେ ବି ଗୁଣିବି, CD ରେ ମଧ୍ୟ ହାଫ୍ ଗୁଣିବି। ତ ପିଲାମାନେ କହିଲ, ଯଦି AB ର ହାଫ୍ ନବା ବା AB ର ଯଦି ଅଧା ନେଇଯିବା, ତାହେଲେ କହିଲ, ଯଦି AB ର ମୁଁ ଅଧା ନେବି, ତାହେଲେ ଏଇଟା ମୁଁ କ'ଣ ପାଇବି? BE ପାଇବି କି ନା ନାହିଁ? BE ପାଇବି। ତାହେଲେ କାହିଁକି ନା ଦେଖ, ଆମେ ଜାଣିଛେ ଯେ ବୃତ୍ତର କେନ୍ଦ୍ର ଠାରୁ ଯଦି ଗୋଟେ ଜ୍ୟା ପ୍ରତି ମାନେ ଲମ୍ବ ଅଙ୍କନ କରାଯାଏ ବା ଗୋଟେ ପରପେଣ୍ଡିକୁଲାର ଅଙ୍କନ କରାଯାଏ, ତାହେଲେ ସେ କ'ଣ କରେ ନା ସେ ଜ୍ୟାକୁ ସମ ଦ୍ୱିଖଣ୍ଡ କରିଦିଏ। ଆମେ ଉପପାଦ୍ୟ 7ରେ ପଢିଲେ, ବର୍ତ୍ତମାନ ପଢିଲେ ଯେ ଦେଖ, 7ରେ କ'ଣ ପଢିଲେ? ଗୋଟେ ବୃତ୍ତ ଥିଲା, ତାର ଗୋଟେ ଜ୍ୟା ଥିଲା, ଆଉ ତାର କେନ୍ଦ୍ରରୁ ଗୋଟେ ଲମ୍ବ ଅଙ୍କନ କରାଗଲେ ତାହେଲେ ସେ କ'ଣ କରୁଥିଲା ନା ଦେଖ, ଏଇଟା AB ଜ୍ୟା ଥିଲା, ତ ଏଇଟା ମନେକର OD ଥିଲା। ତ ଏଠି କ'ଣ କରୁଥିଲା? OD ଯଦି ଆମେ 90 ଡିଗ୍ରୀ ଟାଣିବା, ତାହେଲେ ସେ କ'ଣ କରୁଥିଲା? AB କୁ ଦ୍ୱିଖଣ୍ଡରେ ପରିଣତ କରିଦେଉଥିଲା, ମାନେ ଦୁଇଟି ଖଣ୍ଡରେ ପରିଣତ କରିଦେଉଥିଲା। ତାହେଲେ ଏଠି ଆମର ଯୋଉ ଦିଟା ଖଣ୍ଡ ମିଳିବ, ତାର ଦୈର୍ଘ୍ୟ ସମାନ ଆସୁଥିଲା, ଅର୍ଥାତ୍ AD ଯାହା BD ସେୟା। ତ ଏଠି ବି ତ ସେୟା ହେଇଛି। ଦେଖ, ଗୋଟେ କେନ୍ଦ୍ରରୁ ଆମେ ଲମ୍ବଟା ଅଙ୍କନ କରିଛେ। ପିଲାମାନେ ଦେଖ, ଏଠି ତ ଆମର ସେୟା ଅଛି। କ'ଣ? ଗୋଟେ ବୃତ୍ତର କେନ୍ଦ୍ରରୁ ଆମେ ଗୋଟେ ଜ୍ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିଛେ। ଦେଖ, ଏଇଟା ଲମ୍ବ ମାନେ କ'ଣ? 90 ଡିଗ୍ରୀ ଅଛି। ତ ଏଠି ଯଦି 90 ଡିଗ୍ରୀ ଆମେ ଅଙ୍କନ କରିବା, ତାହେଲେ ଏଇ ଯୋଉ ଜ୍ୟାଟା ଯୋଉ ଦି ଖଣ୍ଡରେ ପରିଣତ ହବ, ତାର ଦୈର୍ଘ୍ୟ ତ ସମାନ ଆସିବ, ଅର୍ଥାତ୍ AE ର ଦୈର୍ଘ୍ୟ BE ର ଦୈର୍ଘ୍ୟ ସମାନ ଆସିଯିବ। ତ ପିଲାମାନେ କହିଲ, ଯଦି ମୁଁ ଏଇଟା ମାନେ ଦେଖ, AB କୁ ଦ୍ୱିଖଣ୍ଡ କରିବି, ତାର ଅଧା କେତେ ପଡ଼ିଯିବ? ଦେଖ, AB କୁ ଯଦି ମୁଁ ଦ୍ୱିଖଣ୍ଡ କରିବି ବା ତାର ଅଧା ନେବି, ତାହେଲେ BE ପାଇବି। ତାହେଲେ ବର୍ତ୍ତମାନ AB ର ଅଧା ଲେଖିପାରିବି କେତେ? BE ଲେଖିପାରିବି। ତ ମୁଁ ଏଠି ଲେଖିଲି AB ର ଅଧା ଆମର BE ହେଇଗଲା। ସେଇଭଳିଆ CD ର ଯଦି ଅଧା ନେବି, ତାହେଲେ କ'ଣ ପାଇବି? FD ପାଇବି ନା? FD। ତ ଏଠି ଆମେ ଲେଖିପାରିବା FD। ବୁଝିଲା? ତ ବର୍ତ୍ତମାନ ଦେଖ, ଆମେ ପାଇଗଲେ AB ର ଅଧା ହଉଛି। ଦେଖ, ତମମାନଙ୍କୁ ଆଉ ଥରେ ମଧ୍ୟ ମୁଁ କହିଦେଉଛି। ମନେକର ଗୋଟେ ଅଛି, ମନେକର ଗୋଟେ ରେଖାଖଣ୍ଡଟେ ଅଛି, AB ଅଛି। ତ AB କୁ ଆମେ କ'ଣ କଲେ ନା ଦ୍ୱିଖଣ୍ଡ କଲେ, ଯାହାର ମନେକର ଏଠି ଗୋଟେ ପଏଣ୍ଟର ନାଁ D। ତାହେଲେ ଏଠି ଇଏ ମନେକର AD ର ଦୈର୍ଘ୍ୟ ଯାହା, BD ର ଦୈର୍ଘ୍ୟ ସେୟା। ତାହେଲେ ମୁଁ କହିଲି, ଯଦି ମୁଁ AB କୁ ଅଧା କରିଦିଏ, ତାହେଲେ ମୁଁ କେତେ ପାଇବି? AB କୁ ଅଧା କଲେ AD ପାଇବି ନା? AD ଏତିକ ପାଇବି। ବୁଝିଲା ନା ନାଇଁ? ସେଇଭଳିଆ ଏଠି କରାଯାଇଛି କ'ଣ ନା AB ର ଅଧା ମୁଁ କେତେ ନେଲି? BE ନେଲି। କେତେ ନେଲି? BE ନେଲି। ସେଇଭଳିଆ CD ର ଅଧା ମୁଁ FD ନେଲି। କେତେ ନେଲି? FD ନେଲି। ତ ଏଠି AB ର ଅଧା BE, CD ର ଅଧା FD ନେଲି। ତାହେଲେ ବର୍ତ୍ତମାନ ଆମେ ପାଇଗଲେ କ'ଣ? BE ସମାନ FD। କ'ଣ ପାଇଲ? BE ସମାନ FD। ତ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। BE ସମାନ FD, ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ତ ପିଲାମାନେ, ବର୍ତ୍ତମାନ ଆମେ ଦିଟା ତ୍ରିଭୁଜ କନସିଡର କରିବା। ତାହେଲେ ପିଲାମାନେ, ଦିଟା ତ୍ରିଭୁଜ ତୁମମାନେ ଜାଣିପାରୁଛ କୋଉଟା ନବ ନା OEB ତ୍ରିଭୁଜ ଆଉ ଗୋଟା OFD ତ୍ରିଭୁଜ। ତାହେଲେ ବର୍ତ୍ତମାନ ତ୍ରିଭୁଜ OEB ଓ ତ୍ରିଭୁଜ OFD, ଏ ଦିଟା ତ୍ରିଭୁଜ ମଧ୍ୟରେ ଆମର କ'ଣ ସମାନ ଜିନିଷ ଅଛି କହିଲ? କ'ଣ କ'ଣ ସମାନ ପାଇବ? ଦେଖ, ଆର ଗୋଟେ 90 ଡିଗ୍ରୀ, ଆର ବି ଗୋଟେ 90 ଡିଗ୍ରୀ। ପ୍ରଥମେ ଲେଖିବା ଯେ OEB କୋଣ, OEB କୋଣ ଆମର ସମାନ ହେଉଛି OFD କୋଣ। କ'ଣ ପାଇଁ ନା ପ୍ରତ୍ୟେକ ହେଉଛନ୍ତି 90 ଡିଗ୍ରୀ। ତାହେଲେ କହିଲ ପିଲାମାନେ, ଆମେ ପାଇଲେ BE ସମାନ FD, ଏଇଠି ପାଇଛ ଇକ୍ୱେସନ 1ରେ।
ତାହେଲେ ଲେଖିବା ସେଇଟା BE ସମାନ FD, BE ସମାନ FD। ତାହେଲେ କହିଲ ପିଲାମାନେ, OB ସମାନ OD ହବ, OB ସମାନ OD ହବ କି ନା ନାହିଁ? କାହିଁକି ନା ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ଆମେ କ'ଣ ଏଠି ଦେଖେଇବା? ହଁ, ସରି, OB ସମାନ ଲେଖିବା କ'ଣ? ଇମ୍ପ୍ଲାଇ ଚିହ୍ନ ନୁହଁ, ଆମେ ଲେଖିବା କ'ଣ? OB ସମାନ OD। କ'ଣ ପାଇଁ? ଦେଖ, OB ର ଦୈର୍ଘ୍ୟ OD ର ଦୈର୍ଘ୍ୟ ସମାନ ହବ। କ'ଣ ପାଇଁ ନା ଏମାନେ ହେଉଛନ୍ତି ବ୍ୟାସାର୍ଦ୍ଧ। କ'ଣ? ଗୋଟେ ବୃତ୍ତର ଏମାନେ ବ୍ୟାସାର୍ଦ୍ଧ ଅଟନ୍ତି। ଦେଖ, OB ଗୋଟେ ବ୍ୟାସାର୍ଦ୍ଧ, OD ବି ଗୋଟେ ବ୍ୟାସାର୍ଦ୍ଧ, ତ ଦିଟା ସମାନ ହବ। ତ ବର୍ତ୍ତମାନ ଆମେ କହିପାରିବା ଯେ ଏଇ ଯୋଉ ତ୍ରିଭୁଜ OEB, OEB ଆଉ OFD ସର୍ବସମ ହେବେ। କାହିଁକି ସର୍ବସମ ହେବେ ନା ଦେଖ, ଆର ସମକୋଣ କର୍ଣ୍ଣ ବାହୁ, ଆର ସମକୋଣ କର୍ଣ୍ଣ ବାହୁ ସମାନ ଅଟନ୍ତି। ତାହେଲେ ଆମେ କହିପାରିବା ସମକୋଣ କର୍ଣ୍ଣ ବାହୁ ଅନୁସାରେ, ଏ ସମକୋଣ କର୍ଣ୍ଣ ବାହୁ ଅନୁସାରେ ଦିଟା ତ୍ରିଭୁଜ ସର୍ବସମ ଅଟନ୍ତି। ତାହେଲେ ବର୍ତ୍ତମାନ ଆମେ ଲେଖିବା ଦିଟା ତ୍ରିଭୁଜ ସର୍ବସମ, ଅର୍ଥାତ୍ OEB ଆମର ସର୍ବସମ ହେଇଗଲା କାହା ସହିତ? OFD, OFD। କ'ଣ ପାଇଁ ନା ସକବା ଅନୁସାରେ। କ'ଣ? ସକବା ଅର୍ଥ ସମକୋଣ କର୍ଣ୍ଣ ବାହୁ ଅନୁସାରେ, ସକବା ଅନୁସାରେ ଇଏ କ'ଣ ହେଇଗଲା? ଆମର ସର୍ବସମ ହେଇଗଲା। ତାହେଲେ ପିଲାମାନେ, ଯଦି ସର୍ବସମ ହୁଏ ଦିଟା ତ୍ରିଭୁଜ, ତ ସେମାନଙ୍କର ପରସ୍ପର ବାହୁ ବା ପ୍ରତ୍ୟେକ ବାହୁ ଗୁଡାକ ସମାନ ହେବେ। ତାହେଲେ ତାର ଭୂମି ଆର ଭୂମି ସହିତ ସମାନ ହବ କି ନା ନାହିଁ? ଦେଖ, ଏଇ ତ୍ରିଭୁଜଟି ଆମର ଏଇ ତ୍ରିଭୁଜ ସହିତ ସର୍ବସମ। ଯଦି ସର୍ବସମ, ତାହେଲେ ଆର କର୍ଣ୍ଣ ଆର କର୍ଣ୍ଣ ସମାନ ହବ, ଆର ଭୂମି ତାହେଲେ ଆର ଭୂମି ସହିତ ବି ସମାନ ହବ କି ନା ନାହିଁ? ତାହେଲେ ମୁଁ କହିପାରିବି ଆର ଭୂମି ଆର ଭୂମି ସହିତ ସମାନ ହବ। ତାହେଲେ that implies ଆମେ କହିବା ଯେ ଆମର ଏଠି ଭୂମି ଗୋଟେ କ'ଣ OE, ଆଉ ଗୋଟେ ଭୂମି OF ସହିତ ସମାନ ହବ। ତାହେଲେ OE ସମାନ ହବ କ'ଣ? OF। ଏଇଟା ହବ କି ନା ନାହିଁ? ଯେହେତୁ ସର୍ବସମ ହେଲା। ତାହେଲେ ପିଲାମାନେ ଦେଖିଲ, ପ୍ରାମାଣ୍ୟରେ ଆମକୁ ସେୟା ଦେଇଥିଲା କି ନା ନାହିଁ? OE ସମାନ OF। ତାହେଲେ ଆମେ ମଧ୍ୟ ଏଠି ପ୍ରମାଣ କରିଦେଲେ କ'ଣ? OE ସମାନ କ'ଣ? OF। ଦେଖ, ଆମେ ମଧ୍ୟ ଏଠି ପ୍ରମାଣ କରିଦେଲେ OE ସମାନ OF, OE ସମାନ OF। ତ ବର୍ତ୍ତମାନ ଆମେ କହିପାରିବା ଦିଟା ଜ୍ୟା ଯଦି ସମାନ ଦୈର୍ଘ୍ୟ ବିଶିଷ୍ଟ ହୁଅନ୍ତି, ତାହେଲେ ସେମାନେ କେନ୍ଦ୍ର ଠାରୁ ସମାନ ଦୂରରେ ରହିବେ। ଅର୍ଥ OE ର ଦୈର୍ଘ୍ୟ ଯାହା ହବ, OF ର ଦୈର୍ଘ୍ୟ ସେୟା ହବ। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ ପରବର୍ତ୍ତୀ ଯେଉଁ ସବୁ ଉପପାଦ୍ୟ ଅଛି, ତାକୁ ମଧ୍ୟ ତୁମମାନଙ୍କ ପାଇଁ ଆଲୋଚନା କରିବା। ତ ପିଲାମାନେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ଯଦି ଆଜିର କ୍ଲାସଟି ଭଲ ଲାଗିଛି, ତାହେଲେ ଏବେ ସୁଦ୍ଧା ତୁମମାନେ ଯଦି ଭିଡ଼ିଓକୁ ଲାଇକ୍ କରିନ, ତ ବର୍ତ୍ତମାନ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଧନ୍ୟବାଦ। ପୁଣି ଆଗାମୀ କ୍ଲାସରେ ଭେଟ ହେବା।